ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ କୁପାରୀ ଅଞ୍ଚଳର ଜଣେ ମାନସିକ ବିକୃତ ନାବାଳିକାକୁ ଦୁଷ୍କର୍ମ ହେବା ନେଇ ବୁଧବାର ଖଇରା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗ ମୁତାବକ, ନାବାଳିକା ଜଣକ ସ୍କୁଲ ସାରି ଘରକୁ ଆସିବା ଲାଗି ବାହାରିବା ସମୟରେ କୁପାରୀ ଅଞ୍ଚଳର ଜଣେ ଅଟୋବାଲା ଶୂନ୍ୟ ମଣ୍ଡପ ନିକଟରେ ଥିବା ଏକ ଜଙ୍ଗଲକୁ ନେଇ ତା ସହ ଦୁଷ୍କର୍ମ କରିଥିଲା। ଏନେଇ ପୀଡ଼ିତାର ମା ଖଇରା ଥାନାର ଦ୍ୱାରସ୍ଥ ହେବା ସହ ଅଭିଯୁକ୍ତଙ୍କୁ ଗିରଫ ଦାବି ନେଇ ବୁଧବାର ସନ୍ଧ୍ୟାରୁ ପୀଡ଼ିତାଙ୍କ ସହ ସମ୍ପୂର୍ଣ୍ଣ ଗ୍ରାମବାସୀ ଥାନା ପରିସର ଛାଡ଼ିଯାଇ ନଥିଲେ। ତେବେ ଲଗାତାର ଖଇରା ପୋଲିସର 38 ଘଣ୍ଟାର ପ୍ରୟାସ ପରେ ଅଭିଯୁକ୍ତ ଅଟୋବାଲା ଖଇରା ପୋଲିସ ହାତରେ ଧରାପଡ଼ିଛି। ଏନେଇ ଥାନା ଆଇଆଇସି ଗୟାଧର ବେହେରାଙ୍କ ନେତୃତ୍ୱରେ ଥାନା ଏଏସ୍ଆଇ ସୁଦର୍ଶନ ସେନ ଓ ଆନନ୍ଦ କୁମାର ମେହେରଙ୍କ ସହ ଏଫ୍ଏଫ୍ ଚୈତନ୍ୟ ହିକାକୋ ଲଗାତାର 3 ଦିନ ଧରି ଅଭିଯୁକ୍ତକୁ ଖୋଜି ବୁଲୁଥିଲେ। ଏଥିଲାଗି ଅଭିଯୁକ୍ତର ସମ୍ପର୍କୀୟ ଚାରିଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିବା ସହ ପୀଡ଼ିତାଙ୍କ ଡାକ୍ତରୀ ମାଇନା ମଧ୍ୟ କରାଯାଇଥିଲା। ଅଭିଯୁକ୍ତଙ୍କ ମୋବାଇଲ ନମ୍ବର ଟ୍ରାକ୍ କରି ତାକୁ ଆଜି ସକାଳ 10ଟା ସମୟରେ ବିଶାଖାପାଟଣା ଷ୍ଟେସନ ନିକଟରୁ ଧରା ପକାଇଛନ୍ତି। ତେବେ ଅଭିଯୁକ୍ତ ଜଣକ ତାମିଲନାଡୁ ଯିବାକୁ ପ୍ରୟାସ କରୁଥିବା ବେଳେ ଥାନା ପକ୍ଷରୁ ସୂଚନା ମିଳିଥିଲା। କାଣ୍ଡ ଭିଆଇଥିବା ସମ୍ପୃକ୍ତ ଅଟୋକୁ ଜବତ କରିବା ସହ ଥାନାରେ କେସ୍ ନମ୍ବର 341/23, ଦଫା 363, 376 3, 376 2 ଏମ୍, 506 ଆଇପିସି ବାଇ 6 ପୋସ୍କୋରେ ଖଇରା ପୋଲିସ ପକ୍ଷରୁ ଏକ ମାମଲା ରୁଜୁ ହୋଇଛି। ଏନେଇ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଖଇରା ପୋଲିସକୁ ସମ୍ପୂର୍ଣ୍ଣ ସହାୟତା ପ୍ରଦାନ କରାଯାଇଥିଲା।
କୁପାରୀ ଶୂନ୍ୟ ମଣ୍ଡପ ପଛ ପଟ ଜଙ୍ଗଲକୁ ନେଇକରି ତା ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗ କରିଥିଲା।
ଏଇଟା ସାର୍ ଦିନରେ ନା ରାତିରେ?
ଦିନ 2ଟା ବେଳେ ପରା।
ଦିନ 2ଟାରେ ନେଇକି ସେଠିକି ସେ
ସାର୍, ପାଇଲେ କଣ କରିଲେ?
ତାପରେ ତା ଝିଅ ତାକୁ ଆସିକରି ଖବର, ମାନେ ଘଟଣା ବିଷୟରେ ସବୁ କହିଲାରୁ ତା ତା ମାଆକୁ କହିବାରୁ ତା ମା ଆସି ଖଇରା ଥାନାରେ ଜଣାଇଥିଲା।
ମାଆକୁ କହିଥିଲା? 21କୁ ଧରିଲେ କେମିତି?
21କୁ ମୋବାଇଲ ଟ୍ରାକିଂ କରି ଆମେ ଧରିଲୁ ଆଉ ବିଶାଖାପାଟଣାରୁ।
ବିଶାଖାପାଟଣା।
ଆଜ୍ଞା, ବିଶାଖାପାଟଣା ରେଲୱେ ଷ୍ଟେସନରୁ ଆମେ ଧରିଲୁ ଆଉ।
ରେଲୱେ ଷ୍ଟେସନ।
ଆଜ୍ଞା।
କେତେ ତାରିଖ ଧରା ପଡ଼ିଲା ସେ?
ଆଜି ଆମେ ଧରିଲୁ ଆଉ।
ଆଜି ସକାଳେ ତମେ
ଆଜି ସକାଳ 10ଟା ବେଳେ।
ଏକା ଥିଲା ସାର୍, ଆଉ କିଏ ଥିଲା?
ନାଇଁ, ଏକା ଥିଲା।
ବାଲେଶ୍ୱର ଜିଲ୍ଲା ଖଇରାରୁ ନିଆରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।